ରାତିରେ ବୁଲୁଛନ୍ତି ଚୋର, ବୁଲାଉଛନ୍ତି କଳାକନା। ନିସ୍ତବ୍ଧ ରାତିରେ ରୁହନ୍ତୁ ସାବଧାନ, ବୁଲୁଛନ୍ତି ମୁଖା ପିନ୍ଧା ଚୋର। ପୋଲିସକୁ ଚ୍ୟାଲେଞ୍ଜ ଦେଇ ସହରରେ ଖେଳାଇ ଦେଲେ ଚାଞ୍ଚଲ୍ୟ। ରାତିରେ ପୋଲିସ ଶୋଇ ରହୁଛି ନାହିରେ ଜଡ଼ାତେଲ ଦେଇ। ମୁଖା ପିନ୍ଧା ଚୋର ଖେଳାଇ ଦେଇଛନ୍ତି ଭୟ ଓ ଆତଙ୍କ। ଦୀର୍ଘ ସମୟ ଧରି ନିର୍ଭୟରେ ସହର ଭିତରେ କରିଛନ୍ତି ଚୋରି। ପୋଲିସର ଅପାରଗତା ଜାଣି ଚୋର ଏବେ ନିର୍ଭୟରେ ଚୋରି କରୁଛନ୍ତି। ରାତିରେ ହେଉନି ପାଟ୍ରୋଲିଂ, ଫଳରେ ଚୋରଙ୍କୁ ମିଳୁଛି ଚୋରି କରିବାକୁ ସୁବର୍ଣ୍ଣ ସୁଯୋଗ। ତେଣୁ ଚୋରମାନେ ପୋଲିସକୁ ଆଖିଠାର ମାରି କରୁଛନ୍ତି ଖୁଲ୍ଲମ ଖୁଲ୍ଲା ଚୋରି। ଏମିତି ଘଟଣା ପରେ ଲୋକେ କହୁଛନ୍ତି, ନିଜର ସୁରକ୍ଷା ନିଜେ ନିଅନ୍ତୁ, ପୋଲିସକୁ ଭରସା କଲେ ଚୋର ସବୁ ଲୁଟି ନେଇଯିବେ। ହଁ ଆଜ୍ଞା, ବିଳମ୍ବିତ ରାତିରେ ହୁଅନ୍ତୁ ସାବଧାନ, ରୁହନ୍ତୁ ସତର୍କ। ରାତି ଅଧରେ ଘୁରି ବୁଲୁଛନ୍ତି ଚୋର ଦଳ। ରାତି ବଢ଼ିଲେ ଚୋରି କରିବାକୁ ବାହାରି ଯାଉଛନ୍ତି। ଅନ୍ଧାର ରାତିରେ ବୁଲୁଛନ୍ତି। ନିସ୍ତବ୍ଧ ରାତିର ସୁଯୋଗ ନେଇ ବୁଲାଇ ଦେଉଛନ୍ତି କଳାକନା। ଚୋର ଗୋଳକୁ ନେଇ ଏବେ ଚାରିଆଡ଼େ ପଡ଼ିଛି ଚହଳ। ରାତିରେ ଶାନ୍ତିରେ ଶୋଇବାକୁ ଭୟ କରୁଛନ୍ତି ଲୋକେ, କାରଣ ଚୋର କରୁଛନ୍ତି ସିରିଏଲ ଚୋରି। ପୋଲିସ ରାତିରେ ପାଟ୍ରୋଲିଂ ନକରି ନିଘୋଡ଼ ନିଦରେ ଶୋଇପଡ଼ୁଥିବା ବେଳେ ଏହି ସୁଯୋଗର ଲାଭ ଉଠାଇ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି ଚୋର, ଯାହାକୁ ନେଇ ସାରା ନବରଙ୍ଗପୁର ସହରରେ ଖେଳି ଯାଇଛି ଚାଞ୍ଚଲ୍ୟ। କାରଣ ବିଳମ୍ବିତ ରାତିରେ ନବରଙ୍ଗପୁର ସହରରେ ଥିବା ବିଭିନ୍ନ ଦୋକାନରୁ ସିରିଏଲ ଚୋରି ହୋଇଛି। ମୋବାଇଲ ଦୋକାନ ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ମାର୍କେଟ କମ୍ପ୍ଲେକ୍ସର ତିନି ଗୋଟି ଦୋକାନରୁ ଚୋରି ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସଟର ତାଡ଼ିବା ସହ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ଡାକ୍ତରଖାନା ଗେଟ୍ ସମ୍ମୁଖରେ ଥିବା ମୋବାଇଲ ଦୋକାନ, ଏକ ରାସନ ଦୋକାନରୁ ଚୋରି ହୋଇଥିବା ବେଳେ ଅନ୍ୟ ଏକ ଫଳ ଦୋକାନର ତାଲା ଭାଙ୍ଗି ମଧ୍ୟ ଚୋରି କରିବାରେ ବିଫଳ ହୋଇଛନ୍ତି ଚୋରମାନେ। ମୋବାଇଲ ଦୋକାନରୁ ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟ ସରଞ୍ଜାମ ଚୋରି କରିବା ସହ ଦୋକାନରେ ଥିବା ଟଙ୍କା ନେଇ ଯାଇଛନ୍ତି। ପ୍ରାୟ 2 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା କହିଛନ୍ତି ଦୋକାନ ମାଲିକ। ଏହା ସହିତ ଗ୍ରୋସରୀ ଦୋକାନର କିଛି ରାସନ ସାମଗ୍ରୀ ମଧ୍ୟ ଚୋରି ହୋଇଛି। ସେହିଭଳି ସହର ଭିତର ଗଦବାଗୁଡ଼ାରେ ଥିବା ଏକ ହାର୍ଡୱେର ଦୋକାନରୁ ତାଲା ଭାଙ୍ଗି 35,000 ଟଙ୍କା ଚୋରି ହୋଇଛି। ଏହା ସହ ଡିଆରଡିଏ ଛକ ନିକଟରେ ଥିବା ଏକ ସିମେଣ୍ଟ ଦୋକାନରୁ ଚୋରି ହୋଇଥିବା ବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିବାରୁ ତାକୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଫୁଲଦେବ ହରିଜନ। ସାନ କୁମଲିରୁ ମୁଁ ସାଁକରେ ବସୁଛି।
କ'ଣ ହେଲା ରାତିରେ? କ'ଣ ହେଲା?
ରାତିରେ ଘଣ୍ଟେ ବେଳେ ତାଙ୍କେ ଆସିଲେ, ତିନି ଚାରି ଜଣ ଆସିଥିବେ, କହିପାରିବି ନାହିଁ। ଫାଟକିନା ମୋତେ ସେ ସିସି କ୍ୟାମେରା ୱାୟାରଟା ଝିକିଦେଲେ। କାହିଁକି ସେମିତି କରୁଛୁ ବୋଲେ ଫାଷ୍ଟଟା ମୋତେ ମାରିଦେଲେ। ମାରିଦେଲେ ପାଇଁ ମୁଁ ଟିକେ ପାଟି କଲି। ପାଟି କରିବାରୁ ତାଙ୍କେ ପଳାଇଲେ।
ହେଲେ କେତେବେଳର ଘଟଣା ଏଇଟା?
ପାଖାପାଖି ଘଣ୍ଟା ହେଇଥିବ, ମୁଁ ତ ମୋବାଇଲ ରଖିନାହିଁ।
କେତେ ଜଣ ପରି ଆସିଥିଲେ ଆଜ୍ଞା?
ଚାରି ଜଣ ପରି ଆସିଥିବେ ତାଙ୍କେ।
ତାଲା ଭଙ୍ଗା ଭାଙ୍ଗି କଲେ କି?
ନା, ତାଲା ଭାଙ୍ଗି ନାହିଁ। ତାଲା ଭାଙ୍ଗିବା ପରେ ଥିଲେ, ମୋତେ ଚାବି ମାଗିଲେ।
ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ସିସିଟିଭି ଫୁଟେଜରୁ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ମୋବାଇଲ ଦୋକାନ ଭିତରେ ପଶି ଚୋରି କରୁଥିବା ଦେଖିବାକୁ ମିଳିଛି। ଜନଗହଳିପୂର୍ଣ୍ଣ ରାସ୍ତାରେ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଚୋର। ଏହା ପୋଲିସର ଅପାରଗତାକୁ ନେଇ ଦର୍ଶାଉଥିବା ଚର୍ଚ୍ଚା ହେଉଛି। ସହରର ରାସ୍ତାମାନଙ୍କରେ ଷ୍ଟ୍ରିଟ୍ ଲାଇଟ୍ ଜଳୁ ନଥିବା ବେଳେ ପୋଲିସ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ପୋଲିସ ଜନତାଙ୍କ ପ୍ରଶ୍ନର କି ଉତ୍ତର ଦେଇଛି ଓ ଚୋରଙ୍କୁ କେବେ ଧରିବାରେ ସଫଳ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କ'ଣ ହେଇଛି?
ଆଜ୍ଞା, ମୋର ନାଁ ଶ୍ୱେତକ ସାଇ, ବାରାଣସୀ ଶ୍ୱେତକ ସାଇ ମୋର ନାଁ। ମୁଁ ଆକ୍ଚୁଆଲି ମାଝିଗୁଡ଼ା ସିମେଣ୍ଟ ଦୋକାନ ଆମର ଏକା। ତ ସେଠି ରାତିରେ ପାଖାପାଖି ଘଣ୍ଟେ ଘଣ୍ଟେ ଅଧେ ବେଳେ ଆମର ୱାଚମ୍ୟାନ୍, ଯେ ନାଇଟ୍ ୱାଚମ୍ୟାନ୍ ଶୋଇଥିଲେ, ତ ତାଙ୍କ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ କେତେ ଲୋକ। ତ ସେବେ ଅଲରେଡ଼ି ସିସିଟିଭିର କ୍ୟାମେରାର ୱାୟାର ମଣେ ଝିକି ଦେଇଥିଲେ, ଆମ ତାଲା ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଆମ ୱାଚମ୍ୟାନ୍ ଯାଇକିନା ଇଏ କଲାକୁ, ମାନେ ରଖିବା ପାଇଁ ଯାଇଲା, ତାଙ୍କ ମୁଣ୍ଡ ଉପରେ ୱାର କରୁଥିଲେ। ତ ସେଟା ଏକା ଘଟଣା ହେଇଥିଲା।
ଏ ବାବଦରେ ପୋଲିସକୁ ଜଣାଇଲେ ନା ନାହିଁ?
ପୋଲିସକୁ ମୁଁ 112ରେ କଲ୍ କରିଥିଲି। ତାଙ୍କେ ଥାନାରେ ଆସିକିନା ଏଫଆଇଆର୍ ମାନେ ଗୋଟେ ରିପୋର୍ଟ କର ବୋଲି କୁହାହେଇଥିଲା। ମୁଁ ଥାନାରେ ବି ଯାଇଥିଲି।
ମୋ ନାଁ ପି ଶ୍ରୀନିବାସ ଆଜ୍ଞା।
ମୋର ଲକ୍ଷ୍ମୀ ଗୋବିନ୍ଦ ଏଜେନ୍ସି, ଏଇଟା ମୋର ଦୋକାନ, ଆହୁରି ଆମର ଗୋଦାମଟା ଏଇଟା। ଆଉ କାଲି ରାତି କେଉଁ ଟାଇମ୍ରେ ବୋଲେ ଜଣାପଡ଼ୁନି, ଆହୁରି 2ଟା ଏମିତି ବୋଲିକିନା କହୁଛନ୍ତି। ଆଉ ମୋ ଦୋକାନର ସାମାନ ଚୋରି ହେଇଛି କି ସେଇଟା ମୁଇଁ କହିପାରିବିନି, ମାତ୍ର ମୋର କ୍ୟାସ୍ ବାକ୍ସଟା ଚୋରି ହେଇଛି। ତାହିଁରେ 35,000ରୁ 38,000 ଭିତରେ ଥିବ ପଇସା। ଆଉ ଆମେ ଜାଣିଲୁ ସକାଳେ 6ଟା, 6ଟା 5 ଜାଣିଲୁ।
ଜାଣିଲେ କେତେବେଳେ? ଏ ବାବଦରେ ପୋଲିସକୁ କହିଛନ୍ତି ନା?
ପୋଲିସ କହିଲୁ, ଆସିଲେ, ଦେଖିଲେ, ଗଲେ। ଆଉ କ'ଣ ରାତିରେ ପୋଲିସ ବାଲା କ'ଣ ପେଟ୍ରୋଲିଂ କରୁଛନ୍ତି ନା ନାଇଁ? ଏବେ ନବରଙ୍ଗପୁରରେ ପାଖାପାଖି 4-5ଟା ଚୋରି ହେଇଛି। ଏଇ ବିଷୟରେ ମୁଁ ଦୁଃଖିତ ଅଛି। ମୋର ପେମେଣ୍ଟଟା ପୋଲିସ ବାଲା ରିକଭରି କରିବେ ବୋଲିକିନା ମୋର ଆଶା ଟିକେ ଅଛି।
ଇଏ ତ ପରଦିନ 2-3 ଦିନ ତଳେ ସେମିତି ଆଟେମ୍ପ ନେଇଥିଲେ, ତାଲା ଭାଙ୍ଗିଥିଲେ ଆଉ ଦୋକାନ ଭିତରେ ପଶି ପାରିଲେନି। ଆଉ ପରଦିନ ରାତିରେ ସିଏ ସେମିତି କଲେ, ତାଲା ଭାଙ୍ଗିଦେଲେ ଆଉ ପଶି ପାରିଲେନି, ଫେଲୁଅର୍ ହେଇଗଲେ। କାଲି ରାତି ଘଟଣା। କାଲି ଆମେ ଭିତରେ କ୍ୟାମେରା ରଖିଛୁ, ବାହାରେ କ୍ୟାମେରା ରଖିନୁ। ଆଉ ସେଇ ହିସାବରେ ସେମାନେ ସବୁ ଚାରି ଜଣ ଖଣ୍ଡେ ସେ ଭିତରେ ସେ ତାଲା ଫାଲା ଭାଙ୍ଗି ଭିତରେ ପଶି ସଟର୍ ଭାଙ୍ଗି ଆଉ ମୋବାଇଲ ଗୁଡ଼ା ଥିଲା ଗୋଟେ 12-14ଟା ଖଣ୍ଡେ ଥିଲା, ସେ ନେଇଗଲେ। ତା ଭିତରେ ଛୋଟ ଫୋଟ ସବୁ ନେଇଗଲେ। ଆଉ କମ୍ପ୍ୟୁଟର ଫମ୍ପ୍ୟୁଟର ଥିଲା, ମୁଁ ତ ପଶିନି ଭିତରେ। ତଥାପି ଯାହା ଭାବୁଛି ଗୋଟେ 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଖାପାଖି ନେଇଯାଇଥିବେ। ଆଉ କ୍ୟାସ୍ ଗୋଟେ କାଲି ଗୋଟେ ମୋବାଇଲ ଗୋଟେ ନଗଦ ବିକିଥିଲୁ, 10,000 ଟଙ୍କା କ୍ୟାସ୍ ଥିଲା। ସେ 10,000 ପ୍ଲସ୍ ଆଉ ଆମର ବୋଧେ 10-15 ହଜାର ପାଖାପାଖି କ୍ୟାସ୍ ଥିଲା।
କେତେ ଟଙ୍କା ହବ ମୋବାଇଲର ମୂଲ୍ୟ?
ଆନୁମାନିକ ମୂଲ୍ୟ କେତେ ଚୋରି ହେଇଥିବ ଆଜ୍ଞା?
ଦୁଇ ପାଖାପାଖି ଧର। ହଁ, 2 ଲକ୍ଷ ପାଖାପାଖି।
ଆପଣ ଜାଣିଲେ କେତେବେଳେ ଜାଣିଲେ?
ଏଇଟା ଆମର ପିଲା ମୁଁ କହିଥିଲି, ଦୁଇଥର ଆଟେଣ୍ଡ ନେଇଥିଲେ ପିଲା କହିଥିଲେ ଆମେ ଟିକେ ମଝିରେ ଚେକ୍ କରୁଥିବା, ଆମର ମୋବାଇଲରେ ଫିଡ଼ିଂ ଅଛି ତ କେତେବେଳେ କ'ଣ ଚୋରି ହେଉଛି ଆମେ ଟିକେ ଦେଖିବା। କାଲି ରାତି ଘଣ୍ଟାଏ ଦେଖିଲୁ, 2ଟା ଦେଖିଲୁ, କିଛି ନାହିଁ। ଆଚ୍ଛା, 4ଟା 20ରେ ସେମାନେ ପଇଛନ୍ତି, କିନ୍ତୁ ଆମକୁ 5ଟା ସୁଦ୍ଧା ଆମର ଯାଠୁ ଘର ଆମର ଭଡ଼ା ଯିଏ ନେଇଛୁ ସେମାନେ କହିଲେ କି 10 ନା ଆସ ଦେଖ, ଏମିତି ଦୋକାନଟା ଏମିତି ହେଇଛି। ସେଠୁ ମୁଁ ଆସିଲି 5ଟା ସୁଦ୍ଧା ପଳେଇ ଆସିଲି, 5ଟା 5:30 ଖଣ୍ଡେ ହେବ ବୋଧେ କ'ଣ। ଆଉ
ଏ ବାବଦରେ ପୋଲିସକୁ ଜଣେଇଛନ୍ତି ନା ନାହିଁ?
ଜଣେଇକି ହଁ, ଥାନାକୁ ଯାଇଥିଲୁ, ଥାନା ଯାଇକି ଆସିଲୁ ଭାରି। ଏବେ ଟିକେ ଏଫଆଇଆର୍ ଲେଖିଦେବୁ ଭାରି।
ଆସିଥିଲେ ପୋଲିସ ଆସିଥିଲେ?
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।